ଦଳିତ ଯୁବକଙ୍କୁ ଗୋରୁ ବନ୍ଧା ପିଟଣାରେ ପିଟି ମୁଣ୍ଡ ଫଟାଇଲେ ଦୁର୍ବୁତ୍ତ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ନାରଦିଆ ପଞ୍ଚାୟତ ଗୋବିନ୍ଦପୁର ଗ୍ରାମରେ। ସୂଚନା ମୁତାବକ, ଗତ ଶନିବାର ଦିନ ସରସ୍ୱତୀ ମହାରଣା ରାସ୍ତାରେ ବାନ୍ଧିଥିବା ଗୋରୁକୁ ଘରକୁ ଆଣୁଥିବା ସମୟରେ ଜିତୁ ଦାସଙ୍କ ସାଇକେଲରେ ଗୋରୁ ଦଉଡ଼ି ଲାଗିଯାଇଥିବା ବେଳେ ସେ ତଳେ ପଡ଼ିଯିବାରୁ ରାଗିଯାଇ ଜିତୁ ଏବଂ ତାଙ୍କର ପରିବାର ଲୋକେ ସରସ୍ୱତୀ ମହାରଣାଙ୍କ ଘରକୁ ଢେଲା ପଥର ଫିଙ୍ଗିବା ସହ କବାଟ ଝରକା ବାଡ଼େଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ସରସ୍ୱତୀ ମହାରଣା।
ଆପଣ ଯେଉଁ ଜିତୁ ବୋଲି ଗୋଟେ ପିଲା ତା ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛନ୍ତି, କ'ଣ କହିବେ?
ମୁଁ ଗୋରୁ ବାନ୍ଧିବା ପାଇଁ ଯାଇଥିଲି। ମୁଁ ଗୋରୁ ଖୁଣ୍ଟ ଥୋଇକି ଗୋଟେ ପାହାର ଗୋରୁ ଖୁଣ୍ଟକୁ ବାଡ଼େଇଲା ପରେ ସେ ପିଲାଟା ସାଇକେଲ ଆଣିକି ସାଲୁ ଆସିଲେ ଦୁଇ ଜଣ, ଆସି ସିଧା ମୋ ଗୋରୁ ଖୁଣ୍ଟ ଗୋରୁ ଉପରେ ଚଢ଼େଇ ଦେଲେ ସାଇକେଲ। ତାପରେ ଗାଈ ତା ସାଇକେଲ ସହ ସେ ଧିଇଁକି ମୋ ହାତ ସହ ଭିଡ଼ିକିରି ନେଇ ଚାଲିଗଲା 20 କିଲୋମିଟର, 20 ହାତ ଦୂର ବାଟ। ତାପରେ ସିଏ ପଡ଼ିକି ତା ମୁଣ୍ଡ ଫୁଣ୍ଡ ଖଣ୍ଡିଆ ହେଇଗଲା। ତାପରେ ମୁଁ କହିଲି, ତୁ କାହିଁ ଏମିତି, ତୋତେ କ'ଣ ଦେଖାଯାଉନି? ସାଇକେଲ କ'ଣ ଗୋରୁ ଉପରେ ଚଢ଼େଇ ନେଉଛୁ? ନା, ମୋ ସାଇକେଲ ବ୍ରେକ୍ ନାହିଁ କି ବେଲ୍ ନାହିଁ। ମୁଁ କହିଲି, ଯଦି ନାହିଁ ତୁ ମୋତେ କହିଲୁନି, ମୁଁ ଗାଈଟା ବାଡ଼େଇ ନାହାନ୍ତି। ଏଇ କଥା କହିବା ଭିତରେ ତା ବାପା ଆସି ତାକୁ ପଠେଇ ଦେଇକି, ମୁଁ କହିଲି, ଦାଦା, ଦେଖିଲ ତୁମ ପୁଅ କେତେ ଛୋଟ ପିଲା, କେମିତିଆ ଭାଷା କଥାବାର୍ତ୍ତା କରୁଛି। ନା, ତେମେ କାହିଁ ଏ ବାଟରେ ଗୋରୁ ବାନ୍ଧିଲ? ତମକୁ କିଏ କହିଥିଲା ବାନ୍ଧିବାକୁ? ତେମେ ଗୋରୁ ବାନ୍ଧିଲେ, ସେ ଚଢ଼େଇଲା, କ'ଣ ହେଲା? ସେଇଠୁ ଓଲଟା କୋଶ୍ଚିନ୍ କଲା। ତାପରେ ସେ ପିଲା ପଳେଇଥିଲେ, ତା ବାପା ସାଙ୍ଗରେ କ'ଣ ପାଟି ହେଲା ବୋଲି ପୁଣି 10-15 କିଲୋମିଟର ଦୂର ବାଟରୁ ଦୌଡ଼ି ଆସିକିରି ପୁଣି ମୋ ହାତରୁ ଖୁଣ୍ଟ ପିଟଣା ନେଇକି ଛଡ଼େଇକି ବାପ ପୁଅ ତିନି ଜଣ ମୋତେ ମାରିବାକୁ ଲାଗିଗଲେ।
ତାପରେ ବିଷୟରେ ଆପଣ କାହାକୁ ଜଣେଇଥିଲେ?
ଏ ବିଷୟରେ ମୁଁ ଘରକୁ ଆସିନି ଏ ବିଷୟରେ। ତାପରେ ସେ ବହୁତ ଦୂର ବାଟରେ ଜଣେ ତାଳ ଗଛ ତାଳ ବାଙ୍ଗୁଆ ଉଞ୍ଚୁଥିଲା, ସେ ଦୌଡ଼ିକି ଆସି ତାଙ୍କ ହାତରୁ ପିଟଣା ଫିଟଣା ଛଡ଼େଇକି ମୋତେ ଆଣିକି ଦେଲା। କହିଲା, ମା, ତମେ ପାଟି କର ନା, ତମେ ଯାଅ ଘରକୁ, ଘରକୁ ଯାଅ, ଏ କଥା ଜଣେଇବ ଘରେ। ମୁଁ ଗାଈ ବାନ୍ଧିକି ଘରକୁ ଆସିନି, ଆମ ବାରିରେ ପହଞ୍ଚିଛି। ବାରିକି ଆସିଲା ଆଉ ସେପଟେ ଆସିକି ସାଇରେ ଆସିକି ମାଡ଼ଗୋଳ ଆରମ୍ଭ କରିଦେଇଛନ୍ତି ମୋ ଯା ସାଙ୍ଗରେ।
ଆପଣ ଏ ବିଷୟରେ ଥାନାରେ ଏତଲା ଦେଇଛନ୍ତି?
ହଁ, ଦେଇଥିଲୁ।
କେଉଁ ଥାନାରେ ଆପଣ ଏତଲା ଦେଇଥିଲେ?
ଏରସମା ଥାନାରେ।
କ'ଣ କହିଲେ ଥାନା ବାବୁ ଆପଣ?
ଥାନାବାଲା ଆମ କଥା ଶୁଣିଲେନି, ତାଙ୍କ ପଇସା ଖାଇକି ଆମ କେସ୍କୁ ଚାପି ଦେଇକି ତାଙ୍କ କେସ୍ରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଫାଇନାଲ ନ୍ୟାୟ। ମୋ ପ୍ରତି ଯେଉଁ ଅନ୍ୟାୟଟା ହେଇଛି, ମୁଁ ସେଇଟା ନ୍ୟାୟ ଚାହୁଁଛି ଯେ ସେ ତିନି ଜଣ ଅଣ୍ଡିରି ପୁଅ ମୋତେ କାହିଁକି କୌଣସି କାରଣ ନେଇକି ମାରିଲେ। ତାପରେ ସେଠୁ ଆସିଲା ବେଳେ ଆମ ଘରେ ଯେଉଁ ମୁଁ ସାଡ଼ୁ ଗୋରୁ ବାନ୍ଧି ନ ଆସିବା ପୂର୍ବରୁ ଘରେ ଯେଉଁ ମାଡ଼ ଗୋଳ, କବାଟ ବାଡ଼େଇ ଭାଙ୍ଗି, ମାର୍ବଲ ଉପରେ ଗୋଡ଼ ଖସିକି ପଡ଼ି ମୁଣ୍ଡ ଫଟେଇକି କହୁଛନ୍ତି କ'ଣ ନା, ତୁ ମୋତେ ବାଡ଼େଇକି ଗୋରୁ ଖୁଣ୍ଟରେ ମୋ ମୁଣ୍ଡ ଫଟେଇଛୁ, ଏକଥା କହୁଛନ୍ତି।
ତେବେ ଜିତୁ ଦାସଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଉଭୟ ପକ୍ଷ ସ୍ଥାନୀୟ ଏରସମା ଥାନାରେ ଲିଖିତ ଅଭିଯୋଗ କରିବା ବେଳେ କାଳେ ସତ ସାମ୍ନାକୁ ଆସିଯିବ ବୋଲି ଜିତୁଙ୍କ ପରିବାର ପକ୍ଷରୁ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। ଅନ୍ୟପଟେ ସରସ୍ୱତୀ ମହାରଣା ଏବଂ ତାଙ୍କର ପୁତୁରା ସରୋଜିତ ମହାରଣା ମତ ପ୍ରକାଶ କରି କହିଛନ୍ତି ଯେ ଜିତୁ ଦାସ ସାଇକେଲ ଯୋଗେ ରାସ୍ତାରେ ଆସୁଥିବା ବେଳେ ଗୋରୁ ଦେହରେ ପିଟି ହୋଇ ତଳେ ପଡ଼ିଯାଇଥିଲେ। ପରେ ସରସ୍ୱତୀ ମହାରଣାଙ୍କ ଗୋରୁ ଖୁଣ୍ଟ ପିଟଣା ଛଡ଼ାଇବା ସହିତ ଅଶ୍ଳୀଳ ଇଙ୍ଗିତ କରି ଗାଳିଗୁଲଜ କରି ମାଡ଼ ମାରିଥିବା ସେ କହିଛନ୍ତି।
ପରିଚୟ?
ମୋ ନାଁ ସରଜିତ ମହାରଣା, ପିତା ବିଜୟ ମହାରଣା।
ଯେଉଁ ଜିତୁକୁ ଆପଣମାନେ ସବୁ ବାଡ଼େଇକି ତା ମୁଣ୍ଡଟି ଫଟେଇ ଦେଇଛନ୍ତି, କ'ଣ କହିବେ ସେ ବିଷୟରେ? କାହିଁକି ବାଡ଼େଇଲେ ଆପଣ?
ଆଜ୍ଞା, ଆମେ ବାଡ଼େଇନୁ, ସମ୍ପୂର୍ଣ୍ଣ ମିଛ ଏଇଟା। ସିଏ ଦୁଇ ଜଣ ପିଲା, ଜିତୁ ଆଉ ତାଙ୍କ ଦାଦା ପୁଅ, ଦୁଇ ଭାଇ ସାଇକେଲ ନେଇକି ଆମ ସାନ ବୋଉ ଯାଇଥିଲେ ଗୋରୁ ବାନ୍ଧିବାକୁ ନଈ ବନ୍ଧକୁ। ସାଇକେଲ ନେଇ ଯାଇକି ଗୋରୁ ମଧ୍ୟରେ ଆମ ଗାଈ ଦେହରେ ପିଟି ଦେଲେ। ଆଉ ଗାଈ ତରକି ଯାଇ ସେ ଦୁଇ ଜଣ ପ୍ଲସ୍ ସାନ ବୋଉଙ୍କୁ ଘୋଷାରି ନେଲା। ସାନ ବୋଉ ପଡ଼ିଲେ, ସେ ଦୁଇ ଜଣ ପଡ଼ିଲେ। ସାନ ବୋଉ ତାଙ୍କୁ ପଚାରିବାରୁ କାହିଁ ଗାଈ ଦେହରେ ପିଟିଲ, ସେ ଏଥିରେ ଅଶ୍ଳୀଳ ଭାଷା ବ୍ୟବହାର କରି ସାନବୋଉ ଗାଳି କଲେ। ସାନ ବୋଉ ତାଙ୍କ ବାପାଙ୍କୁ ପଚାରିଲେ, ତାଙ୍କ ବାପା ବି ମଧ୍ୟ ତାଙ୍କ ସହିତ ମିଶି ଗାଳି ଗୁଲଜ କଲେ। ଆମେ ତ କେହି ଘରେ ନଥିଲୁ, ସମସ୍ତେ ବିଲକୁ ଯାଇଥିଲୁ, ଆମେ ସବୁ ଜାଣିନୁ। ଆସିଲା ବେଳକୁ ଦେଖିଲା ବେଳକୁ ସେମାନେ ସେ ନଈବନ୍ଧରୁ ଆସି ଆମ ଘର କବାଟ ଘର ଭିତରେ ପଶି ବାପା ଯେଉଁ ବୋଉଙ୍କୁ ବି ଧମକେଇଛନ୍ତି। ବୋଉ କହିଛି ଯେ କିଛି କ'ଣ ହେଇଛି, ମୁଁ ଆସିଲେ ବୁଝିବି। ସେ ନ ବୁଝିକିରି ସେ ଘରୁ ବାହାରି ପୁଣି ଦାଣ୍ଡ ପଟେ ପୁରା ଦାଣ୍ଡ କବାଟ ବାଡ଼ାବାଡ଼ି କରିଛନ୍ତି। ତ ଏଇ କଥା ଆମ ଘରେ କେହି ନଥିଲେ, ଘର ପୋଡ଼ିଦେବୁ।
ଆପଣଙ୍କ ପାଖରେ ତ ଦାଣ୍ଡ କବାଟ ଆଉ ବାକି ସଦା ଗାଳି କରିବା କିଛି ପ୍ରମାଣ ଅଛି?
ଆଜ୍ଞା, ଆମେ ରେକର୍ଡ଼ିଂ କରି ରଖିଛୁ। ଦାଦାଙ୍କ ସାନ ପୁଅ ଥିଲା, ଛୋଟିଆ ପୁଅଟେ ଥିଲା, ସେ ରେକର୍ଡ଼ିଂ କରି ରଖିଛି।
ଏ ବିଷୟରେ ଆପଣ କାହାକୁ ଜଣେଇଛନ୍ତି?
ଆଜ୍ଞା, ଆମେ ସରପଞ୍ଚ ଜଣେଇଲୁ। ସରପଞ୍ଚ କହିଲେ ବିଚାର କରିବା। ଦିନେ, 2 ଦିନ, 3 ଦିନ ଗଲା ପର୍ଯ୍ୟନ୍ତ ବିଚାର କଲେନି। ଆମେ ଥାନାରେ ଏଫଆଇଆର୍ ନେଇ ଦେଲୁ। ଏଫଆଇଆର୍ର ଦେଇ ସାରିଲା ପରେ ସେମାନେ ମଧ୍ୟ ଆମ ନାଁ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେଲେ। ମିଛରେ ମୁଣ୍ଡ ଫଟା ଗୋଟେ କେସ୍ କୋର୍ଟ କରି ଦେଇଛନ୍ତି। ଡେଲି ଆମ ନାଁରେ ଗୋଟେ ଏଫଆଇଆର୍ ଦେଉଛନ୍ତି ପ୍ରତିଦିନ, ଏଇ ମିଛଟା ଘୋରିବା ପାଇଁ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ତ ଦୋଷ କରିନୁ, କିନ୍ତୁ ଆମ ନାଁରେ ପୋଲିସ ମାନେ ଆଇନ ଆମ ପ୍ରତି ଆଇନର ଆମର କୌଣସି ଆମ ପ୍ରତି କୌଣସି ଦୟା ଦେଖାଉନି, ସେମାନଙ୍କ ପ୍ରତି ଆଇନ ଦୟା ଦେଖାଉଛି। ତ ପୋଲିସ ବି ଆମ ପ୍ରତି ଆକ୍ସନ୍ ନେଉଛି, ସେମାନଙ୍କୁ କିଛି କହୁନି। ଆମେ ପୋଲିସ ଓଲଟା ଆମକୁ ସେ ଆରେଷ୍ଟ କରିବାକୁ ବସିଛି। ରାତିରେ ମଧ୍ୟ ପୋଲିସ ଆମକୁ ଶୁଆଇ ଦେଉନି, ରାତିରେ ସେ ବସିଛି।
ପ୍ରଶାସନକୁ କ'ଣ ନିବେଦନ କରିବେ?
ଆଜ୍ଞା, ଆମକୁ ନ୍ୟାୟ ମିଳୁ, ଆଉ କ'ଣ କରିବୁ ଆଜ୍ଞା।
ଏମିତିକି ଜିତୁ ଦାସ ସେତିକିରେ ଶାନ୍ତି ହେଲେ ନାହିଁ, ପରନ୍ତୁ ପଡ଼ୋଶୀ ସରସ୍ୱତୀଙ୍କ ଘର କବାଟ ଝରକା ପିଟିବା ସହିତ ଢେଲା ପଥର ଫୋପାଡ଼ିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ଅପରପଟେ ଉଭୟ ପକ୍ଷଙ୍କ ଅଭିଯୋଗ ଆଧାରରେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ଶକ୍ତି ପ୍ରସାଦ ଭୁଜବଳଙ୍କ ସହ ଦୀପ୍ତି ପ୍ରସାଦ ନାୟକଙ୍କ ରିପୋର୍ଟ, ପ୍ରତିଦିନ।